ଖାଇ ଚାଲ, ଖାଇ ଚାଲ।
ତୋ ମାମା କ'ଣ କହୁଛି?
ମାଛ ଭଜା କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ରେଡି ଅଛି। ସୁସୁରେ, ଏଇଟା ତୋ ମାଛ କିରେ? ହୁଁ, ଖାଇକି ଦେଖ, ଖାଇକି ଦେଖ।
ପଖାଳ ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ରସୁଣ।
ବଡ଼ିଟା ସିନା ଦେଲୁନୁ।
ହୁଁ।
ବଡ଼ିଟା।
ବଡ଼ି ବି ଲାଗିବ, ମାଛ ଭଜା ସାଙ୍ଗରେ ବଡ଼ି ବି ଲାଗିବ ପୁଣି।
ଗୋଟେ କୋଡୁ କୋଡୁ ଜିନିଷଟା ଦରକାର।
ହୁଁ। ତାଟା ଇଏ କରିଦିଅ, ଭାଙ୍ଗି ଦିଅ ତା ମାଛଟା।
କିଛି ଭାଙ୍ଗିବା ଦରକାର ନାହିଁ।
ହୁଁ। ଶିଶୁ, କେମିତି ଲାଗୁଛି?
ହୁଁ, ପକା।
ସରିଗଲା ମୋ ପାଟି।
ପିଆଜଟେ ଖାଉନୁ, ପୋଡୁନି ପିଆଜ।
ଯିଏ କହିବ ଦେଖିଲେ ଯେ ଇଏ ଏକ ନମ୍ବର ଚାଷୀ, ଇଏ କେଉଁ ପ୍ଲାଣ୍ଟ ଚାକିରିଆ ନୁହଁ।
ଚାଷୀଟା ହିଁ ଭଲ। ସକାଳେ ଯିବୁ କୁଆଡ଼େ ଚାଷ କରି, ପଖାଳ ଗଣ୍ଡେ ବଜେଇବୁ, ଘରେ ସବୁ ପୋଡ଼ାପୋଡ଼ି କରିଥିବେ, କୁକୁଲି ଶୁଖୁଆ, ଆଳୁ, ଟମାଟୋ, ବାଇଗଣ ପୋଡ଼ାପୋଡ଼ି, ବଡ଼ି ଦୁଇଟା ଭଜା ହେଇଥିବ। ବଡ଼ି ଚୁରା ହେଲେ ଚଳିବ, ଖାଲି ଭଜା ହେଲେ ବି ଚଳିବ ନା ବସୁଛୁ? ଆଉ ଯେଡ଼ିକି ବଡ଼ ବେଲା ଦେଇଛୁ, ସେଠିକି ବଡ଼ ବେଲାଟା କାମ କଲେ ଆଉ ଅଳସୁଆ ହେଇଯିବି ମୁଁ ଖାଇବି ଗଲେ। ଆଉ ପଡ଼ିଯିବେ ତଳେ। ହୁଁ, ଚୋବେଇବା। ଏଇଟା ତୋ ଲାଗି ଛୋଟ ଛୋଟ କରିଦେଉଛି, ହେଲା? ଗୋଟେ ଗୋଟେ କରିକି ଖାଇବୁ।
ମୋ ଦାନ୍ତ ପୁରା ଟେଢା ହେଇଗଲା।
ନାଇଁ ରେ, ଟେଢା ହେଇଯିବ କୁଆଡ଼େ?
ମୋ ଦାନ୍ତ।
ଖା ଜଲ୍ଦି ଜଲ୍ଦି। ତୁ ସୁସୁ ଏମିତି କ'ଣ ଖାଉଛୁ କିରେ? ମାଛଟା ଓଦା କରିଦେଉଛୁ।
ଏଇଧର ଉଦା ହଉଛି।
ରୋଡ ଉପରେ ଦୌଡ଼ି ଦୌଡ଼ିଆ ଯାଉଥିଲା ହାରି, ଆଉ ଗାଡ଼ି ମଡ଼େଇଦେଲି ତା ମୁଣ୍ଡରେ। ହେଇଠି ମରିଗଲା ତ ଛଟ ଛଟ ହେଇକି ଆଉ।
ଆଇଜନରେ କାଟିଥାନ୍ତେ।
ତାକୁ ହେଇ ଦୋକାନରେ କାଟିଦେଲି।
କୋଉ ଦୋକାନ?
ହେଇ ମାଛ ଦୋକାନରେ।
ଲୋକମାନେ ତମକୁ ବାଡ଼େଇଥାନ୍ତେ।
କାହିଁକି ରେ?
ତମେ ଯୋଉ ମାଛକୁ